ଜୟ ଜଗନ୍ନାଥ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ମହାପ୍ରଭୁଙ୍କ କଥା ଶୁଣି ନିଜକୁ ଧନ୍ୟ ମନେ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ତେବେ ଆଜି ଆସନ୍ତୁ ଶୁଣିବା ଦେବବ୍ରତ ବାବୁଙ୍କ ନିଜସ୍ୱ ଅନୁଭୂତିର କଥା। ଦେବବ୍ରତ ବାବୁ କୁହନ୍ତି, ପଟ୍ଟାମୁଣ୍ଡାଇରୁ 8 କିଲୋମିଟର ଦୂର ମଫସଲ ଗାଁ ବଡ଼ଦରିଆ। ରଥଯାତ୍ରା ପୂର୍ବଦିନ ଆମେ ବାପ ପୁଅ ଗାଁରୁ ଆସୁ। ପଟ୍ଟାମୁଣ୍ଡାଇରେ ପିଉସୀ ଘରେ ସେଦିନ ରହୁ। ତା ପରଦିନ ସକାଳୁ ସକାଳୁ ପିଉସୀ ଡାକିଦିଏ। ଆମେ ଦୁହେଁ ରାତି ଅନ୍ଧାରରୁ ଉଠି ପୁରୀ ଯିବା ପାଇଁ ଡାଇରେକ୍ଟ ବସ୍ ଧରୁ। ମୋତେ ଲାଗେ ମୁଁ ସୁଖରେ ପହଁରି ଯାଉଛି ପୁରୀ। ମୋତେ ଶୁଭୁଛି ରଥ ଚାଲିବାର ଘୋ ଘୋ ଶବ୍ଦ। ମୋ ଆଖି ଆଗରେ ଦିଶୁଥାଏ ତିନି ରଥ। ଜଗତର ନାଥ ଶ୍ରୀଜଗନ୍ନାଥ ଦିବ୍ୟ ଚେତନାର ପ୍ରତୀକ ସେ। ଦୁଃଖ ଦୁର୍ଦ୍ଦଶା ବେଳେ ସମସ୍ତେ ଦୂରେଇ ଯାଉଥିବା ବେଳେ ଶ୍ରୀଜଗନ୍ନାଥ ସାହା ହୁଅନ୍ତି, ଆତ୍ମଭରସା ହିଁ ଦିଅନ୍ତି। ଏହି ବିଶ୍ୱାସ ଟିକକୁ ପିଲାଦିନରୁ ମୋ ଭିତରେ ଭରି ଦେଇଛନ୍ତି ବାପା। ବାପାଙ୍କ ସାଙ୍ଗରେ ଅନେକ ଥର ପୁରୀ ଆସିବା ଫଳରେ ଏକ ଅମୃତର ସେତୁ ତିଆରି ହୋଇଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଆଉ ମଧ୍ୟ 2 ବର୍ଷ ରହି ପୁରୀରେ ପାଠ ପଢ଼ିବା ଯୋଗୁଁ ସେଇ ସେତୁଟି ଆହୁରି ମଜବୁତ ହୋଇଛି। ଟିକିଏ ସମୟ ମିଳିଲେ ମୁଁ ପୁରୀ ଚାଲିଯାଏ। ଶ୍ରୀ ଜଗନ୍ନାଥ ମୋତେ ଟାଣି ନିଅନ୍ତି ତାଙ୍କ ପାଖକୁ ଯେମିତି। ତାଙ୍କ ସହ ଟିକିଏ ଦେଖା ଚାହାଁରେ, ନୀରବ କଥାବାର୍ତ୍ତାରେ ମୋର ସବୁ ଦୁଃଖ ପୋଛି ହୋଇଯାଏ। ଅବଶ୍ୟ ବାପାଙ୍କ ଚାଲିଯିବା ପରେ ପୁରୀକୁ ଯିବା ଆସିବା କମିଯାଇଛି, କିନ୍ତୁ ବିଶ୍ୱାସ ଅଧିକ ମଜବୁତ ହୋଇଛି। ଏ କଥା କହିବା ପାଇଁ କୁଣ୍ଠା ପ୍ରକାଶ କରୁନାହିଁ, କାରଣ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଆଶିଷ ମୋ ପ୍ରତି ନଥିଲେ ଆଜି ମୁଁ ନଥାନ୍ତି, ଏହା ସ୍ୱୀକାର କରିବାକୁ ବାଧ୍ୟ ହେଉଛି ଏଠାରେ। କଥାଟିଏ କହୁଛି। ବାପାଙ୍କ ଚାଲିଯିବା ପରେ ପ୍ରଥମ ଥର ମୁଁ ପୁରୀ ଯାଇଥାଏ। ମୋ ସହିତ ପତ୍ନୀ ସ୍ୱପ୍ନା ଆଉ ଦୁଇ ଝିଅ। ମନ୍ଦିରରେ ପହଞ୍ଚି ବେଢ଼ା ବୁଲି ସାରି ଗରୁଡ଼ ସ୍ତମ୍ଭ ପାଖକୁ ଗଲି। ସେଠି ଦୀପ ଦେଇ ଚାହିଁଲି ମହାପ୍ରଭୁଙ୍କୁ। କାହିଁକି କେଜାଣି ଠାକୁରଙ୍କୁ ଠିକ୍ ରୂପେ ମୁଁ ଦେଖିପାରିଲି ନାହିଁ। ଖାଲି ଅସ୍ପଷ୍ଟ ଛାଇ ପରି ଦେଖାଗଲେ, କଳା ଧଳା ମେଘ କେତୋଟି ଯେମିତି। ମୋର ବୁଝିବାର ସାମର୍ଥ୍ୟ ନଥିଲା। ଚଷମାର କାଚକୁ ପୋଛି ଆଉ ଥରେ ଚାହିଁଲି। ଠିକ୍ ପୂର୍ବ ଭଳି ମୋତେ ଦିଶିଲା ସବୁକିଛି। ସ୍ୱପ୍ନାକୁ ତରତର କରି ମନ୍ଦିର ଭିତରକୁ ନେଇ ଆସିଲି। ତାକୁ କିଛି କହିଲି ନାହିଁ। ତାପରେ ସମୁଦ୍ର କୂଳରେ କିଛି ସମୟ ବସିବା ପାଇଁ ସ୍ଥିର କରି ଆମେ ଚାଲି ଆସିଲୁ। ଖୁବ୍ ଗରମ ଲାଗୁଥାଏ। କାହିଁକି କେଜାଣି ହଠାତ୍ ମୋର ମନ ହେଲା ସମୁଦ୍ରରେ ଗାଧୋଇବା ପାଇଁ। ବୋଧେ ପ୍ରଥମ ଥର ମୁଁ ସମୁଦ୍ରରେ ଗାଧୋଇବା ପାଇଁ ପାଣିରେ ପଶିଲି। କୂଳରେ ବସି ରହିଲେ ସ୍ୱପ୍ନା ଓ ଝିଅ ଦୁଇଜଣ। ଧୀରେ ଧୀରେ ମୋତେ ପାଣି ଟାଣି ନେଲା। ସେତିକିବେଳେ ମୋର ମନେ ପଡ଼ିଲା, ସମୁଦ୍ର ଭିତରୁ ନୀଳଚକ୍ର ଦର୍ଶନ କରିଥାନ୍ତି ଅନେକ ଲୋକ। ଭାବିଲି, ମୁଁ ଟିକିଏ କେମିତି ଦେଖନ୍ତି ନାହିଁ ସେଇ ନୀଳଚକ୍ରକୁ। ସେଥିପାଇଁ ଆହୁରି ଭିତରକୁ ମୁଁ ପାଦ ବଢ଼ାଇଦେଲି। ମୋ ଅଜାଣତରେ ନୁହେଁ, ବରଂ ମୁଁ ଜାଣିପାରୁଥାଏ ପାଣି ମୋ ଚାରିପଟେ ମୋତେ ବେଢ଼େଇ ଧରିଲାଣି। ଖସିଗଲା ପାଦ, ମୁଁ ଭିତରକୁ ଚାଲିଗଲି। ଆଖିରେ, କାନରେ, ନାକରେ ପାଣି ପଶିଗଲା। କିପରି ସେଥିରୁ ମୁକୁଳି ପାରିବି ବୋଲି ଚାହିଁବାକୁ ଦେଖିଲି, ନା, ଆଉ ମୁକୁଳିବାର ବାଟ ନାହିଁ। ସମୁଦ୍ର ଭିତରେ ଜୀବନଟି ଚାଲିଯିବାର ସମସ୍ତ ସମ୍ଭାବନା ଦେଖାଯାଉଛି। ବାପା ଯେଉଁ ବିଶ୍ୱାସ ଟିକକ ମୋ ଭିତରେ ଭରି ଦେଇଥିଲେ, ତାହା ହଠାତ୍ ମୋ ଚେତନାରେ ବ୍ୟାପିଗଲା। ଓଠ ଥରି ଉଠିଲା, ହେ ମହାପ୍ରଭୁ, ତୁମେ ଥାଉ ଥାଉ ମୁଁ ଏମିତି ମରିଯିବି? କୂଳରେ ମୋ ପିଲାମାନେ ଥିଲେ ମୁଁ ଗଭୀର ସମୁଦ୍ରରେ ବୁଡ଼ି ମରିବି? କେହି ଜାଣିପାରିବେ ନାହିଁ। ରକ୍ଷା କର, ରକ୍ଷା କର, ମୁଁ ମରିଗଲି, ମୋ ପରିବାର ଭାସିଯିବ। ଅଚାନକ ଗୋଟେ ଶକ୍ତ ହାତ ମୋତେ ଠେଲିଦେଲା ସେଇ ଗଭୀର ଜଳ ଭିତରୁ ବାହାରକୁ, ମୃତ୍ୟୁରୁ ଜୀବନ ଆଡ଼କୁ। ମୁଁ ଚକିତ ହୋଇଗଲି। ମୁହୂର୍ତ୍ତଟିଏ ଭିତରେ ସବୁ ସରିଯାଇଥାନ୍ତା, ଅଥଚ ସେଇ ସମୟଟି ମୋତେ ସବୁ କିଛି ଦେଇଦେଲା, ମୋ ଜୀବନ, ମୋ ପରିବାର, ମୋ ଖୁସି ଆଉ ମୋ ବିଶ୍ୱାସ। ପାଦ ଛୁଇଁଲା ନ ଛୁଇଁଲା ପରି ବିଶ୍ୱାସର ବାଲି। ମୋ ପଛରେ ଅଭୟ ମୁଦ୍ରାରେ ଠିଆ ହୋଇଥିଲେ ମହାପ୍ରଭୁ। ଧୀରେ ଧୀରେ ଚାଲିଲା ପରି ଉଠି ଆସିଲି ପାଣି ଭିତରୁ, ମୃତ୍ୟୁର ଗହ୍ୱର ଭିତରୁ। କିଛି ହୋଇନାହିଁ, ନା, କିଛି ହୋଇନାହିଁ, ମନକୁ ବୁଝାଇଦେଲି। କେହି ନଥିଲେ ବି ମୋ ପଛରେ ଜଣେ ସବୁବେଳେ ଅଛନ୍ତି। ଏଇ ବିଶ୍ୱାସକୁ ନେଇ ସେଦିନ ପୁରୀରୁ ଫେରି ଆସିଲି, ବାଟସାରା ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ କରି।
ଶ୍ରୀ ଜଗନ୍ନାଥ ହିଁ ମୋତେ ଆଉ ଗୋଟିଏ ଜୀବନ ଦେଇଦେଲେ। ଏମିତି ଭାଗ୍ୟ ଆଉ କାହାର ହୋଇପାରେ? ଏଇଠି କଥାଟିକୁ ସାରି ନ ଦେଇ ମୋ ଅମୃତ ଉପଲବ୍ଧିର ଆଉ ଗୋଟିଏ ଘଟଣା କହିବି। ତାହା ଅତି ନିକଟରେ ଘଟିଛି। ହଠାତ୍ ମୁଁ ପଡ଼ିଗଲି ଖଟ ଉପରୁ। ପାଦ ମୋଡ଼ି ହୋଇଗଲା ଆଉ ମୁଁ ତଳେ ପଡ଼ିଗଲି। ପଡ଼ିଯିବାଟା ସେତେ ବଡ଼ ଅଘଟଣ ନଥିଲା, କିନ୍ତୁ ମୁଁ ତଳୁ ଉଠି ନ ପାରିବା ହିଁ ବିସ୍ମୟର କାରଣ ହେଲା। ଏମିତି କ'ଣ ଭାଙ୍ଗି ଯାଇପାରେ ହାଡ଼? ଏକ୍ସରେରେ ଦେଖାଯାଉଥାଏ ଭଙ୍ଗା ହାଡ଼। ଚାଲିପାରିଲି ନାହିଁ। ଜଣେ ଡାକ୍ତର କହିଲେ ଅପରେସନ୍ କରିଦେବା, ଠିକ୍ ହୋଇଯିବ। ଅପରେସନ୍ କରିବାକୁ ମୁଁ ରାଜି ହେଲି ନାହିଁ। ଆଉ ଜଣେ ଡାକ୍ତରଙ୍କୁ ଦେଖାଇଲି। ସେ କହିଲେ ବ୍ୟସ୍ତ ହେବାର କିଛି ନାହିଁ, ଯୋଡ଼ି ହୋଇଯିବ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲେ। ତାହା ହିଁ ହେଲା। କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲି। ମାସେ ବିତିଗଲା, ମାତ୍ର ମୁଁ ଚାଲିପାରିଲି ନାହିଁ ଠିକ୍ ଭାବେ। ଗୋଟେ ଅସହାୟ ମୁହୂର୍ତ୍ତ କବଳିତ କରିଦେଲା ମୋତେ। ମୁଁ ଛୁଟି ନେଇ ଘରେ ବସି ରହିଲି। ଅବଶ୍ୟ ଏହା ଭିତରେ କାଳୁପଡ଼ା ସେକ ନେଉଥିବା ଲୋକଟି ପାଖକୁ ଯାଇ ପଟି ବାନ୍ଧିଥିଲି। କ'ଣ କରିବି କିଛି ଠିକ୍ କରିପାରିଲି ନାହିଁ। ସେତିକିବେଳେ ମନେ ପଡ଼ିଲା ବାପାଙ୍କର କଥା। ମନେ ପଡ଼ିଲା ଶ୍ରୀଜଗନ୍ନାଥଙ୍କ ଅପାର କରୁଣା କଥା। ମୁଁ ପିଲାମାନଙ୍କୁ ଧରି ପୁରୀ ବାହାରିଲି। ମେ ମାସ, ଡହ ଡହ ଖରା, ନିଆଁ ବର୍ଷୁଛି ଯେମିତି। ଗଛପତ୍ର ଜଳିଗଲା ପରି ମୋତେ ଲାଗୁଥାଏ। ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀଲୋକନାଥଙ୍କ ପାଖକୁ ଗଲୁ। ସେଠୁ ଫେରିଲା ପରେ ଗାଡ଼ିକୁ ଉତ୍ତର ଦ୍ୱାର ପାଖରେ ରଖିଲା ଡ୍ରାଇଭର। ଡୋର୍ ଖୋଲିଲା ବେଳକୁ ଗରମ ପବନ। ପାଦ ପକାଇଲା ବେଳେ ଅନୁଭବ କଲି ନିଆଁର ଚମକ। ଉତ୍ତର ଦ୍ୱାର ଦେଇ ବେଢ଼ା ଭିତରେ ଚାଲିଲି। ସେଠି ବି ସେହିପରି ଅନୁଭବ। ପାଦ ଠିକ୍ ପଡ଼ୁନଥାଏ, ଟଳମଳ ହେଉଥାଏ। ହଠାତ୍ ଚମକିଲା ଭାବ। ଗୋଟିଏ ବିଜୁଳିର ଚମକ ଖେଳିଗଲା ମୋ ଭିତରେ। କ'ଣ ହେଲା, କ'ଣ ହେଲା ଭାବିଲା ବେଳକୁ ମୋ ପାଦ ସିଧା ହୋଇ ପଡ଼ିଗଲାଣି ମାର୍ବଲ ଚଟାଣ ଉପରେ। କୁଆଡ଼େ ଚାହିଁବି, ନୀଳଚକ୍ରକୁ ନା ମନ୍ଦିର ଭିତରକୁ? କେଉଁଠି ଅଛନ୍ତି ମହାପ୍ରଭୁ? କୁଆଡ଼େ ନ ଚାହିଁ ଦୌଡ଼ିଲି ମହାପ୍ରଭୁଙ୍କ ପାଖକୁ ଏକାମୁହାଁ ହୋଇ। ପଛରୁ ସ୍ୱପ୍ନା କହୁଥାନ୍ତି, ରୁହ ରୁହ, ପଡ଼ିଯିବ। ଆଉ ରହି ହୁଏ କେଉଁଠି? ଯେଉଁଠି ମହାପ୍ରଭୁ ହାତ ବଢ଼ାଇ ଡାକିଲେଣି, ସେଠି ମୋତେ ଅଟକାଇବ କିଏ? ଦୁଃଖ ନା ସଂସାର? ଧାଇଁ ଯାଇ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇଗଲି ସ୍ଥିର ହୋଇ। ସବୁ ଦୁଃଖକୁ ପୋଛି ନେବା ପାଇଁ ଠିଆ ହୋଇଛନ୍ତି ମୋ ଆଗରେ ମହାପ୍ରଭୁ। ସେ ହସୁଥାନ୍ତି ଯେମିତି, କହୁଥାନ୍ତି, ଏତେ ଡେରି କରିଦେଲୁ ମୋ ପାଖକୁ ଆସିବା ପାଇଁ? ମୋ ଓଠରେ ଭାଷା ନାହିଁ। ମୋ ହୃଦୟର ସ୍ପନ୍ଦନ ଥମକି ଯାଉଛି ଯେମିତି। ମୁଁ ସେମିତି ଠିଆ ହୋଇ ରହିଛି, ପଥର ପାଲଟି ଯାଇଛି। ନା ନା, ପଥର ନୁହେଁ, ବରଂ ଚେତନାଶୂନ୍ୟ ହୋଇଯାଇଛି। କିନ୍ତୁ ସେଇ ଅବସ୍ଥାରେ ହିଁ ଦେଖୁଥାଏ ତିନି ମୂର୍ତ୍ତିଙ୍କୁ। ରତ୍ନ ସିଂହାସନରେ ବସି ତିନି ଭାଇ ଭଉଣୀ ହସୁଥାନ୍ତି। କାହାକୁ କହିବି ଏଇ କଥା? କିଏ ଅବା ମୋ କଥାକୁ ବିଶ୍ୱାସ କରିବ? ମୋ ଭିତରେ ଥିବା ଚେତନା ଟିକକ ମୋତେ ଧ୍ୟାନସ୍ଥ କରିଦେଇଥାଏ। ଆଉ ଅପରେସନ୍ କରିବାକୁ ପଡ଼ିଲା ନାହିଁ। ପାଦ ସେଇଦିନଠୁ ଠିକ୍ ହୋଇଗଲା। ହୋଇପାରେ ଏହା ମୋ ବିଶ୍ୱାସର ଅମୃତ ଉପଲବ୍ଧି। ମହାପ୍ରଭୁଙ୍କ ଉପରେ ଗଭୀର ଆସ୍ଥା ରଖିଥିବା ମଣିଷର ଏହା ଅମୃତ ଉପଲବ୍ଧି ନ ହୋଇ ଆଉ କ'ଣ ହୋଇପାରେ? ଆଉ କିଛି ବି ହୋଇପାରେନା। ତେବେ ଆସନ୍ତୁ ସେଇ ମହାପ୍ରଭୁଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରଖି ତାଙ୍କ ଗୁଣଗାନ କରିବା ଏବଂ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।